ଡାକ୍ତରଙ୍କ ଆଗରେ ରୋଗୀଙ୍କ ଲମ୍ବା ଲାଇନ୍। ଛୋଟ ଛୋଟ ଶିଶୁଙ୍କଠାରୁ ଆରମ୍ଭ କରି ଗୁରୁତର ରୋଗୀଙ୍କ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡୁଛି ଘଣ୍ଟା ଘଣ୍ଟା। ମେଡିସିନ ପାଇଁ ମଧ୍ୟ ଧାଡ଼ି ବାନ୍ଧି ଅପେକ୍ଷା କରିବାକୁ ବାଧ୍ୟ। ଇଏ ରାୟଗଡ଼ା ଜିଲ୍ଲା ଜେକେପୁରସ୍ଥିତ କର୍ମଚାରୀ ରାଜ୍ୟ ବୀମା ହସ୍ପିଟାଲର ଦୃଶ୍ୟ। ଇଏ ଇଏସ୍ଆଇ ହସ୍ପିଟାଲକୁ ଦୈନିକ 200ରୁ 300 ରୋଗୀ ଚିକିତ୍ସା ପାଇଁ ଆସିଥାନ୍ତି। କିନ୍ତୁ ଡାକ୍ତରଙ୍କ ସହିତ ଅନ୍ୟ କର୍ମଚାରୀଙ୍କ ଅଭାବ ଯୋଗୁଁ ଉପଯୁକ୍ତ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ଏଠାକାର ଲୋକେ। ସୂଚନା ଅନୁସାରେ ଏଠାରେ 14 ଜଣ ଡାକ୍ତରଙ୍କ ସ୍ଥାନରେ ଅଛନ୍ତି ମାତ୍ର 3 ଜଣ। 8 ଜଣ ଷ୍ଟାଫ୍ ନର୍ସଙ୍କ ବଦଳରେ ଦାୟିତ୍ୱ ତୁଲାଉଛନ୍ତି ମାତ୍ର ଜଣେ। ମୋଟ 67 କର୍ମଚାରୀରୁ କେବଳ 36 କର୍ମଚାରୀରେ ଚାଲିଛି ଏହି ହସ୍ପିଟାଲ। 25ଟି ବେଡ୍ ପାଇଁ ବ୍ୟବସ୍ଥା ଥିବାବେଳେ କାର୍ଯ୍ୟକ୍ଷମ ମାତ୍ର 3ଟି। ସେବା ନ ପାଇବାରୁ ରୋଗୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ବେଡ୍ ଜାଗା ତ ଏଇଠି କିଛି ନାହିଁ, ଆଉ ଜାଦା କିଛି ପ୍ରୋବ୍ଲେମ୍ ହେଲେ ଆମକୁ ରାୟଗଡ଼ା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ରେଫର୍ କରିଦେଉଛନ୍ତି। 3 ଜଣ ଡକ୍ଟର ମାନେ ଅଛନ୍ତି। ଆଉ ସରକାରକୁ ଏଇଟା କହିବି କି ମାନେ ଆମକୁ ଏଇଟା ସୁବିଧା ଟିକେ ମିଳୁ। ଆମକୁ ମାନେ କ'ଣ ସୁବିଧା ଅସୁବିଧା ହେଲେ ରାୟଗଡ଼ା ପଠାଇ ଯାଉଛନ୍ତି। ଆମକୁ ଏଠି ସୁବିଧା ମିଳିବ ନା ନାହିଁ ଜେକେରୁ ରାୟଗଡ଼ା ଯିବା ପାଇଁ? ଏଠି ଆମକୁ ଆଡ଼ମିଟ୍ କରନ୍ତୁ ସାର୍ ମାନେ, ଇଏ କରିକି ଦେଖନ୍ତୁ। ସେଇଟା ସୁବିଧା ଟିକେ ଆମକୁ ନିହାତି ଦରକାର ଅଛି।
ଝିଅକୁ ଟିକେ ଥଣ୍ଡା କାଶ ହେଇଥିଲା, ସାର୍ଙ୍କ ପାଖକୁ ଟିକେ ଆସିଥିଲୁ। ତ ଟିକେ ଲେଟ୍ରେ ଟ୍ରିଟମେଣ୍ଟ ହେଲା, ବାକି ସାର୍ ଟିକେ ଭଲ ଟ୍ରିଟମେଣ୍ଟ କଲେ, ସୁମନ ସାର୍। ନାଇଁ, କ'ଣ ଫିଲ୍ କରିବା କଥା, ଆମେ ଟିକେ ଦୂରରୁ ଆସିଥିଲେ ତ ଟିକେ ଟାଇମ୍ ଟିକେ ଲାଗିଲା, ଯେଉଁଟାକି ଛୋଟ ଛୁଆମାନଙ୍କୁ ଦେଖିବା ଟିକେ ଟାଇମ୍ ଟିକେ ହେଉଛି। ଯଦି ଡକ୍ଟର ସଫିସିଏଣ୍ଟ ଥାନ୍ତେ ତାହେଲେ ଟିକେ ଟ୍ରିଟମେଣ୍ଟ ବି ଭଲ ହେଇଥାନ୍ତା, ଜଲ୍ଦି ହେଇପାରିଥାନ୍ତା। ଆମେ ଦୂରରୁ ଆସିଥିଲୁ ତ।
ହସ୍ପିଟାଲରେ ଆମ୍ବୁଲାନ୍ସ ସେବା ନଥିବାର ମଧ୍ୟ ଅଭିଯୋଗ ହୋଇଛି। ସେହିପରି ରାତ୍ରିକାଳୀନ ସେବାକୁ ବି ବନ୍ଦ କରିଦିଆଯାଇଛି। କର୍ମଚାରୀଙ୍କ ଅଭାବ ଯୋଗୁଁ ବେଡ୍ ସଂଖ୍ୟା ହ୍ରାସ କରାଯାଇଥିବା ଏବଂ ରାତ୍ରିକାଳୀନ ସେବା ପ୍ରଦାନ ସମ୍ଭବ ନୁହେଁ ବୋଲି ସ୍ୱୀକାର କରିଛନ୍ତି ହସ୍ପିଟାଲ ଅଧୀକ୍ଷକ ବିରଞ୍ଚି ନାରାୟଣ ପଣ୍ଡା। ତେବେ କହିଛନ୍ତି, ହସ୍ପିଟାଲ ସମସ୍ୟା ସମ୍ପର୍କରେ ଲେବର ଇଏସ୍ଆଇ ବିଭାଗ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଲିଖିତ ଅଭିଯୋଗ କରାଯାଇଛି।
କ'ଣ କରିବା ଆଜ୍ଞା, 14ଟା ଡକ୍ଟର ଥିବା କଥା, କିନ୍ତୁ 3ଟା ଅଛନ୍ତି। ଯଦି ଆମର ଅସୁବିଧା ହେଲେ ବାହାରକୁ ଯିବାକୁ ପଡ଼ିବ, ପଠାଉଛନ୍ତି ସାର୍ମାନେ। ତାଙ୍କେ ଯାହା ସେବା ଦେବା କଥା ଦେଉଛନ୍ତି। ତାପରେ ଏମର୍ଜେନ୍ସିରେ ମଧ୍ୟ ଦେଖୁଛନ୍ତି ଆସିଲେ। ଅଧିକ ଡକ୍ଟର ଦେଲେ ଆମମାନଙ୍କୁ ମାନେ ସୁବିଧା ଭବିଷ୍ୟତ ପାଇଁ ଭଲ ହେବ, ଯେମିତିକି ଆମେ ବାହାରକୁ ନ ଯାଇକି ଏଠି ଟ୍ରିଟମେଣ୍ଟ ହେଲେ ଟିକେ ଭଲ ହୁଅନ୍ତା ଭାବୁଛୁ।
ଡେଲି ଆଉଟଡୋର୍ ଆଟେଣ୍ଡାନ୍ସ 200ରୁ 250, ଆଉ ମାତ୍ର 3 ଜଣ ଡାକ୍ତର ଅଛନ୍ତି। ତେଣୁ ଟିକେ ଅଧିକା ପରିଶ୍ରମ କରିବାକୁ ପଡ଼ୁଛି ଡାକ୍ତରମାନଙ୍କୁ, ମାନେ ନାଇଟ୍ ଡ୍ୟୁଟିରେ ରହିପାରୁନାହାନ୍ତି। ଆଉ ଯାହାକୁ ରାତିରେ ସର୍ଭିସ୍ ଦରକାର ପଡ଼ିଲା ତାଙ୍କୁ ରାୟଗଡ଼ା ହେଡ଼କ୍ୱାର୍ଟର ହସ୍ପିଟାଲକୁ ରିଫର୍ କରିଦେଉଛୁ। ତା ବିଷୟରେ ମୁଁ ସରକାରଙ୍କୁ ଅବଗତ କରାଇଥିଲି ଗତ ଡିସେମ୍ବର ମାସରେ। ସରକାର ଷ୍ଟେପ୍ସ ନେଉଛନ୍ତି ବୋଲି ଶୁଣୁଛୁ, ଏକ୍ଜାକ୍ଟ ପୋଜିସନ୍ ଆମକୁ ଏବେ ବି ଜଣା ନାହିଁ।
ଜେକେ ପେପର ଲିମିଟେଡ୍ର ପ୍ରାୟ 3000 କର୍ମଚାରୀଙ୍କ ସହ ଆଖପାଖ ଅଞ୍ଚଳର ପ୍ରାୟ 13,000 ଲୋକେ ନିର୍ଭର କରୁଥିବା ଏହି ମେଡିକାଲରେ କେବେ ଡାକ୍ତର ଏବଂ କର୍ମଚାରୀ ଅଭାବର ସମାଧାନ ହେବ, ତାକୁ ହିଁ ସ୍ଥାନୀୟ ବାସିନ୍ଦାଙ୍କ ଅପେକ୍ଷା। ରାୟଗଡ଼ାରୁ ମାଉଡ଼ି ବାରିଙ୍କ ରିପୋର୍ଟ, ଓଟିଭି।